ଝାରପଡ଼ା ନୁହଁ, କଟକ।
ଚୌଦ୍ୱାର।
ଆଉ
ଚୌଦ୍ୱାର।
ହଁ।
ଏପଟୁ ଆସ, ଗୋଟେ ମିନିଟ୍।
ଚୌଦ୍ୱାର ଜେଲରୁ ଦୁଇ ବିହାରୀ ଯୁବତୀ ଫେରାର ହେଇଛନ୍ତି ପୋଲିସ।
ହଁ, ଦୁଆ।
ଯୁବକ ଯୁବତୀ ନୁହଁ।
ଇଏ ଭାଇ କନସେପ୍ଟ।
ଆଉଥରେ ମୂଳରୁ ଦୁଇ ଯୁବକ, ବିହାରୀ ଯୁବକ ଦୁଇ ଜଣ ଫେରାର ହେଇଛନ୍ତି ଝାଳ ଯୋଉ ଚୌଦ୍ୱାର।
ହଁ ଭାଇ।
ଚୌଦ୍ୱାର କଟକ ଜେଲରୁ ଦୁଇ ଜଣ ବିହାରୀ ଡକାୟତ କେସରେ ଏବଂ ଇଏ ମର୍ଡ଼ର କେସରେ ଆଉ ଗୋଟେ କେଉଁ କେସରେ ଇନଭଲ୍ଭ ଜେଲରେ ଥିଲେ।
ପାଚେରୀ ଡେଇଁ ଫେରାର।
ସେମାନେ ତାଙ୍କ ଜିନ୍ ପ୍ୟାଣ୍ଟକୁ କାଟି, ସାର୍ଟକୁ କାଟି, କମଳ କାଟି, ଦଉଡ଼ି କରି ପାଚେରୀ ଉପରେ ଡେଇଁ ଦୌଡ଼ିକି ଯାଇଛନ୍ତି।
କମଳକୁ
ମାନେ ଜେଲ୍ କର୍ତ୍ତୃପକ୍ଷ କରୁଥିଲେ କ'ଣ? ସେ ଏତେ ବାଟ ଗଲା କେମିତି? କମଳଠୁ ଆରମ୍ଭ କରି ସବୁ ଚିରିକିରି ରସି କରି ଏଡ଼େ ବଡ଼ ପାଚେରୀ, ପାଚେରୀ ଉପରେ ଫେରେ ତାର ଗୁଡ଼ିଆ ହେଇଛି, ତାକୁ ଡେଇଁ ସେ କେତେ ବଡ଼ ଚୋର, ତା ପ୍ରତି ଦୃଷ୍ଟି ନଥିଲା? ଏ କଏଦୀମାନଙ୍କ ପ୍ରତି ଦୃଷ୍ଟି ନାହିଁ?
ସୁରାଇ, ଜଣେ ୱାର୍ଡରକୁ ଆଜି ନିଲମ୍ବିତ କଲେ।
ଦୁଇ ଜଣ କରିଛନ୍ତି। ୱାର୍ଡ଼ରକୁ ବାହାରେ ବାହାରେ ତଳ କର୍ମଚାରୀ କି ବାହାରେ? ହାଁ, ମରେ ମରେ ମାରେ ମାରେ ଏ ତଳ କର୍ମଚାରୀ କି ବାହାରେ? ବଡ଼ କୁଆଡ଼େ ଗଲେ? ରେସ୍ପନ୍ସିବଲ୍ ଯେଉଁମାନଙ୍କର ଦାୟିତ୍ୱ ଯାହାଙ୍କର, ସେ କୁଆଡ଼େ ଗଲେ? ଅନୁସନ୍ଧାନ କରାଯାଉ ଏଥିରେ ଆଉ କେଉଁମାନେ ଇନଭଲ୍ଭ। ଖାଲି ସିକ୍ୟୁରିଟି ଗାର୍ଡ଼କୁ ତମେ ସସ୍ପେଣ୍ଡ କରିଦେଇ ବାହା ବାହା ନେବା ପାଇଁ ଯେଉଁ ଚେଷ୍ଟା କରୁଛ, ଏଗୁଡ଼ା ଠିକ୍ ନୁହଁ। ଯେଉଁମାନେ ପ୍ରପରଲି ଚକ୍ରାନ୍ତ କରି ତାକୁ କାଢ଼ିଛନ୍ତି ଦୁଇ ଜଣଙ୍କୁ ଅନୁସନ୍ଧାନ କର ଏବଂ ସେ ଦୁଇ ଜଣ ଏଇନା ଓଡ଼ିଶା ଭିତରେ ଅଛନ୍ତି, କେଉଁଠି ଅଛନ୍ତି ଅନୁସନ୍ଧାନ କର, ତଦନ୍ତ କର, ଆରେଷ୍ଟ କର।
ବଡ଼ କଥା ସୁରାଇ, ଯିଏ ସେ ଦୁଇ କଏଦୀଙ୍କ ଫଟୋ କହିପାରିବ, ତାଙ୍କ ସୂଚନା ଦେବ, ତାଙ୍କୁ 50,000 ଟଙ୍କା ପୁରସ୍କାର ମିଳିବ।
ଆଜି ଘୋଷଣା ହେଇଛି, ତାଙ୍କୁ ଯିଏ ଧରେଇ ଦେବ ତାଙ୍କୁ 50,000 ଦିଆଯିବ। ତେଣୁ ସେ ଧରେଇବା ଆଗ, 50,000 ପରେ ଥାଉ। ସେଇ ପାଖାପାଖିରେ କେଉଁଠି ଅଛନ୍ତି, ବେଶୀ ଦୂର ଯାଇନାହାନ୍ତି। ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଏରିଆରେ ଅଛନ୍ତି, ତାଙ୍କୁ ଧର।
ସୁରାଇ, ଗୋଟେ ବଡ଼ ଜିନିଷ ଦେଖିବା ପାଇଁ ମିଳିଛି ଏଥରକ ରାଜଧାନୀ ଦୁର୍ଗା ପୂଜା ମଣ୍ଡପ ବୁଲିଲା ବେଳେ 120ରୁ ଅଧିକ ମୋବାଇଲ ଚୋରି।
350 ହେଇଛି ଧରା
ଆରେ ବାବୁ ଶୁଣ, ଚୋରିଟା ବଡ଼ କଥା ନୁହଁ, ମୋବାଇଲ। ଏଥର ପ୍ରଥମେ ପୋଲିସ କମିଶନର, DCP, all ଥାନା ଇନ୍ସପେକ୍ଟର, ACP, ଯେତେ ଅଫିସର ଧନ୍ୟବାଦ ଦେଉଛି। ଟ୍ରାଫିକ୍ ସୁନ୍ଦର ଭାବେ ପରିଚାଳନା କରିଛନ୍ତି। ଲୋକ ବହୁତ, ବର୍ଷା କମେଇ ଦେଉଥାଏ, ଫେର ବଢ଼ି ଯାଉଥାନ୍ତି ଲୋକ, ବର୍ଷା କମି ଯାଉଥାଏ, ଫେର ବଢ଼ି ଯାଉଥାଏ ଲୋକ, ଫେର କମି ଯାଉଥାଏ। କିନ୍ତୁ ଟ୍ରାଫିକ୍ ନିୟନ୍ତ୍ରଣ ଖୁବ୍ ବଢ଼ିଆ ହେଇଛି, ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି, ସବୁ ପେଣ୍ଡାଲରେ ପୋଲିସ ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି। ଇଲେକ୍ଟ୍ରିକ୍ ବାଲାଙ୍କର ଧନ୍ୟବାଦ, ବିଶେଷ ଇଲେକ୍ଟ୍ରିକ୍ କଟିନି। PHE ବାଲାଙ୍କୁ ଧନ୍ୟବାଦ, ପାଣି ଯୋଗାଇଛନ୍ତି। ଆମ୍ବୁଲାନ୍ସ ସବୁଠି ପହଞ୍ଚି ଏବଂ ଯେତେ ପ୍ରକାର ସାହାଯ୍ୟ କରିବା କଥା ଜନସାଧାରଣଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି।
ଚୋରଟିଏ ମାତିଛନ୍ତି।
ମୁଁ ପ୍ରାୟ 62ଟା ମେଢ଼ ଯାଇଛି ଏବଂ ସବୁ ମେଢ଼ ସୁନ୍ଦର ମୂର୍ତ୍ତି।
ଭାଉଜଙ୍କୁ ନେଇ ଯାଇଥିଲେ।
ନାଇଁ ନାଇଁ, ଭାଉଜ ଯାଇଛି ଗୁଜୁରାଟ ତା ଝିଅ ପାଖକୁ। ମୁଁ ବୁଲିଛି, ମୁଁ ବୁଲେ ସବୁବେଳେ। ଯେତେବେଳେ ଭୁବନେଶ୍ୱରରେ 11ଟା ମେଢ଼, ଓଲ୍ଡ ଟାଉନରେ 6, କ୍ୟାପିଟାଲରେ 4ଟା ହୁଏ, ସେତେବେଳୁ ବୁଲି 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 ଏଇନା ବହୁତ ବଢ଼ିଗଲାଣି। ରସୁଲଗଡ଼, ଅଶୋକନଗର, ଶହୀଦନଗର, ନୟାପଲ୍ଲୀ, ବରମୁଣ୍ଡା, ଜାଗମରା, ଆମର ଇଏ ଓଲ୍ଡ ଟାଉନ୍, ବଡ଼ୁ ନିଯୋଗ, ବାମୁଣ ନିଯୋଗ, ମେହେରା ନିଯୋଗ ଏବଂ ବମିଖାଲ, ଝାଡ଼ପଡ଼ା ଏ ବି ପ୍ରଧାନଙ୍କର, ଜେନାଙ୍କର ଏବଂ ଲକ୍ଷୀସାଗର, ଷ୍ଟେସନ ବଜାର, ଆମର ଯେତେ ମେଢ଼, ପ୍ରାୟ ମେଢ଼ ମୁଁ ଯାଇଛି।
ସୁନ୍ଦର ଆରେଞ୍ଜମେଣ୍ଟ।
ଏଥର ଶୁଣେ ଚୋର ସଂଖ୍ୟା ବଢ଼ିଛି ନା ବଢ଼ିନି?
ଚୋର ଏ ନୁଙ୍ଗୁଡ଼ୁ ଚୋର ଏଗୁଡ଼ା, ଯେଉଁଗୁଡ଼ା ମୋବାଇଲ ଚୋର କହନ୍ତି ସେଗୁଡ଼ା ନୁଙ୍ଗୁଡ଼ୁ ଚୋର, ସେଗୁଡ଼ା ଚୋର ନୁହଁ,
ସୁର ଭାଇ,
400ରୁ 500।
ନୁଙ୍ଗୁଡ଼ା।
ବହୁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଏବେ ଚୀନକୁ ଉଡ଼ିବ ବିମାନ।
ଭଲ ହବ, ଆମର ବାଣିଜ୍ୟ ଚୁକ୍ତି ଆରମ୍ଭ ହବ। ଆମେ ଘର ମାନେ ପାଇଖାନାରେ ଯେଉଁ ଝାଡ଼ା ବହୁଛେ ଚାଇନା, ଯେଉଁ ଚଡ଼ି ପିନ୍ଧୁଛେ ଚାଇନା, ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ବେଷ୍ଟଆଇଟ୍ ଏବଂ ଫ୍ରକ୍ ଆଉ ଇଏ ସାୟା ଚାଇନା।
ଆପଣ ଚାଇନା ଜିନିଷ ପିନ୍ଧୁଛନ୍ତି?
ମୁଁ ପିନ୍ଧିନି, ମୁଁ ପୁରା ପିଓର ମାନେ ଓଡ଼ିଆ ଜିନିଷ, ଭାରତୀୟ ଜିନିଷ। ମୁଁ ଚାଇନା ଯାଇଛି, ମୁଁ ଦେଖିଛି ଯାହା ତାଙ୍କର। ମୁଁ ଯାଇଛି କାଠମାଣ୍ଡୁ ଡେଇଁଲେ ଚାଇନା ଦଖଲ କରିଛି ତିବ୍ବତ ମାନସରୋବର ସରୋବର ପର୍ଯ୍ୟନ୍ତ, କୈଳାସ ସହ ଚାଇନା ଦଖଲ କରିଛି। ମାନସରୋବର ଭିତରେ ପ୍ରାୟ 2000 ମଦ ଦୋକାନ, 4000 ଆଇଁଷ ଦୋକାନ। ତମ୍ପ ତରକାରୀ, ସାପ ତରକାରୀ ଖାଇପାରିବ, ନାଗ ତରକାରୀ ଖାଇପାରିବ, ଧଣ୍ଡ ଖାଇପାରିବ, ବିଛା ତରକାରୀ ଖାଇପାରିବ, କୁକୁଡ଼ା ତରକାରୀ ଖାଇପାରିବ, ବାଘ ତରକାରୀ ଖାଇପାରିବ, ସବୁ ଥୁଆ ହେଇଛି।
ଆପଣ କୋଉଟା ଖାଇଲେ? ଆପଣ କୋଉଟା ଟେଷ୍ଟ କରିଛନ୍ତି ସେଥିରୁ?
ମୁଁ କେବଳ ଖାଇଛି ଦେଶୀ ଚିକେନ। ଓ ବିୟୁଟିଫୁଲ୍। ସେ ଫାଡ଼ିଆକୁ ତମେ ପାଟ ଆମ ଫାଡ଼ିଆକୁ ଚୋବେଇବାକୁ ପଡ଼ୁଛି ଆମ ଏଠିକି, ସେଠି ସେ ଫାଡ଼ିଆ ପକେଇଦେଲେ ମିଳେଇଯିବ।
ଆଉ ସାପ ଫାପ?
ଆଲୋ ବୋପାଲ, ମୁଁ ଖାଲି ଦେଖେ
ସୁରାଇ,
ଟିକେ ରହ, ଟିକେ ରହ ଭାଇ।
କାଲି ପୁଟିନ କହିଛି ଯେ ଯଦି ଶୁଳ୍କ ପାଇଁ ଆମେରିକା ଟ୍ରମ୍ପ ଲାଗୁଛି ଇଣ୍ଡିଆ ସହିତ, ମୁଁ ଭାରତ ପକ୍ଷରେ ଛିଡ଼ା ହେବି, ଭାରତକୁ ସମର୍ଥନ କରିବି।
ନେଉଟେଇବ ସେ
କିଏ
ପୁଟିନ। ଆରେ ଆମର ତ ପ୍ରାଇମ୍ ମିନିଷ୍ଟର
କାଲି କହିଛି।
ଭାଇ?
ତେଲିଆଟା।
ଟିକେ ଗୋଟେ ସରୁ, ଗୋଟେ ସରୁ, 30 ସେକେଣ୍ଡ, 30 ସେକେଣ୍ଡ।
ଆରେ ଆମର ଯେ ଏ ଶୁଣ, ଆମ ପ୍ରାଇମ୍ ମିନିଷ୍ଟର ମହାତେଲିଆ ନରେନ୍ଦ୍ର ମୋଦି ଆଜି ତେଲେଇ, ଆଜି ଆଦାନୀ କଥାରେ, ଆଦାନୀ ହେଉଛି କରାଚି ଏରୋଡ୍ରମ୍ ପାକିସ୍ତାନ, ତା କଥାରେ ସେଇ ଜବରଦସ୍ତ ଟ୍ରମ୍ପ ଜରିଆରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରେଇଛି କହିକିରି ସେ କରେଇଛି। ଏଇଟା ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଇଣ୍ଡିଆର ଯୁଦ୍ଧ ବନ୍ଦ କରିବ ଟ୍ରମ୍ପ
କୋଉଟା ସଇଲା, କୋଉଟା
ଠାକୁର
ପୁରା କୁଣ୍ଢେଇକି ଧରିଥିଲା।
କୋଉଟା କୋଉଠି ଖାଇଲେ କଣ
ଆଜି ଟ୍ରମ୍ପ ପାଇଁ ଆମେ କଷ୍ଟ ଭୋଗୁଛେ।
30 ମିନିଟ୍।
କଣ
ଟ୍ୟାକ୍ସ ପଡ଼ିଛି, ଟ୍ୟାକ୍ସ ବଢ଼ିଛି ଆଜି ନରେନ୍ଦ୍ର ମୋଦି ପାଇଁ, ଟ୍ରମ୍ପ ଯୋଗୁଁ।
ଫାଷ୍ଟ କଥା।
ଆଉ ପୁଟିନ କ'ଣ ଟ୍ରମ୍ପକୁ ଧମକେଇ କରେଇବ?
ଟ୍ରାକ୍ଟର ଓଲଟି ପଡ଼ିଲା କାଲି, ଟ୍ରାକ୍ଟରରୁ
ଆମକୁ କ'ଣ ସେ ସାହାଯ୍ୟ କରିବ?
ଓଲଟି ପଡ଼ିଛନ୍ତି।
ପଣ୍ଡିତ ଜବାହରଲାଲ ନେହେରୁ ବେଳୁ ରଷିଆ ଇଣ୍ଡିଆ ଗୋଟିଏ, ଆଜି ନୁହଁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ବେଳୁ ରଷିଆ ଇଣ୍ଡିଆ ଗୋଟିଏ, ତେଣୁ ସେଇଟା ବଡ଼ କଥା ନୁହଁ। ଟ୍ରମ୍ପ ପାଇଁ ଆଜି ଆମେ 140 କୋଟି ଲୋକ ଏଇ ନରେନ୍ଦ୍ର ମୋଦି ପାଇଁ କଷ୍ଟ ଭୋଗୁଛେ। ଟ୍ୟାକ୍ସ ଆମ ଉପରେ ଜବରଦସ୍ତ ନଦି ଦିଆଯାଇଛି। ଖାଲି ସେତିକି ନୁହଁ, ଭିସା କଟାକଣା କରି ଦିଆଯାଇଛି। ସେତିକି ନୁହଁ, ଛାତ୍ରମାନେ ଯେଉଁ ପଢ଼ିବାକୁ ଯାଉଥିଲେ ତାଙ୍କ ଟ୍ୟାକ୍ସ ବଢ଼େଇ ଦେଇଛି। ଲଜ୍ଜା କେବଳ ନରେନ୍ଦ୍ର ମୋଦି ଅପାରଗ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ ତାରି ପାଇଁ।
ଆଜ୍ଞା, ବହୁତ ଠାକୁର ବୁଲିଛନ୍ତି, କୋଉ ଠାକୁର ଆପଣଙ୍କୁ ଭଲ ଲାଗିଲା ଶେଷରେ?
ସବୁଠୁ ମୋତେ the best ହେଇଛି ମୋ ଚକ୍ଷୁରେ ରସୁଲଗଡ଼ ନମ୍ବର 1। ବଢ଼ିଆ ପାହାଡ଼ ଉପରେ ମା ବୈଷ୍ଣବୀ ଦେବୀ ବସେଇଛନ୍ତି। ନମ୍ବର 2 ଶହୀଦ ନଗର ମୋ ଚଏସ୍ ଉପରେ। ନମ୍ବର 3 ନୟାପଲ୍ଲୀ, ନମ୍ବର 4 ଦାରୁଠେଙ୍ଗ। ଦାରୁଠେଙ୍ଗ ଲାଇଟ୍ ଶିଖର ଚଣ୍ଡୀଠୁ ପୁରା ଆମର ଗୋଟେ ମହିମା ନଗର ଅଛି ସେ ପର୍ଯ୍ୟନ୍ତ ଯେତେ ସୁନ୍ଦର ଲାଇଟ୍ କେଉଁଠି ଦେଖିବା ପାଇଁ। ସେକେଣ୍ଡ ଲାଇଟ୍ ହେଉଛି ଆମର ଝାରପଡ଼ା ପ୍ରଧାନ ବ୍ରଦର୍ସ ଯେଉଁ ମେଳଣ ପଡ଼ିଆରେ ଯେଉଁଟା ହେଇଛି। ତେଣୁ ଓଲ୍ଡ ଟାଉନ୍ ଆମର ଯେଉଁ ବାମୁଣ ନିଯୋଗ ମୂର୍ତ୍ତି ଚମତ୍କାର, ବଡ଼ୁ ନିଯୋଗ ମୂର୍ତ୍ତି ଚମତ୍କାର, ହାରସାଇ ମୂର୍ତ୍ତି ଚମତ୍କାର, ଆମ ଅଶୋକନଗର ମୂର୍ତ୍ତି ବହୁତ ବଢ଼ିଆ ହେଇଛି ଏବଂ ଆମର VSS ନଗର ମୂର୍ତ୍ତି ଚମତ୍କାର ହେଇଛି। କାହାକୁ ନିନ୍ଦି ହେବନି। ଯାହା ହଉ ସୁନ୍ଦର ଭାବେ 4 ଦିନ ବା ଦର୍ଶନ କରାଇଲେ, ଗଣେଶ ଦର୍ଶନ ଦେଲେ, ସରସ୍ୱତୀ ଲକ୍ଷ୍ମୀ ଦେଲେ, କାର୍ତ୍ତିକ ଦେଲେ ଏବଂ କାଲି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜନ ହେଇଯାଇଛି।
ସୁର ଭାଇ, ଦାରୁଠେଙ୍ଗରେ ପେଚା ଭାରି ଭାଇରାଲ ହଉଥିଲା, କ'ଣ ଆପଣଙ୍କୁ ପେଚା ଭଲ ଲାଗିଲାନି?
ପେଚା ଦାରୁଠେଙ୍ଗରେ
ଦାରୁଠେଙ୍ଗର ତୋରଣରେ ପେଚା ହେଇଥିଲା, ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହଉଥିଲା।
ସବୁଠୁ the best ହେଇଛି।
ସବୁଠୁ ନମ୍ବର 1 କହିଲି ପରା ରସୁଲଗଡ଼, ନମ୍ବର 2 ଶହୀଦନଗର, ନମ୍ବର 3 ମୁଁ ଦେଖିବାରେ ମୋର ଯାହା ଜ୍ଞାନ ଯେତିକି ମୁଁ 50 ଏବଂ ଫୋର୍ଥ ହେଇଛି ବରଗଡ଼।
ଆପଣ ପସନ୍ଦ ସୁର ଭାଇଙ୍କ ପସନ୍ଦ।
ସୁରେଶ, କାଲି କଟକ ଭସାଣିରେ ଉତ୍ତେଜନା କଟକରେ।
ଆରେ କଟକ ହେଉଛି ଇଣ୍ଡିଆର ନମ୍ବର 1, ଦେବୀ ପୂଜାରେ ଓଡ଼ିଶାର ନମ୍ବର 1। ସେଠି ଯାଆନ୍ତି ଲକ୍ଷ ଲକ୍ଷ ଲୋକ ଦେଖିବା ପାଇଁ। ଆମେ ଟପିଗଲେଣି, ଆମ ଭୁବନେଶ୍ୱର କମ୍ ନାହିଁ। ଭୁବନେଶ୍ୱରରେ ପ୍ରାୟ 3 ଲକ୍ଷ ଲୋକ ଯାତ୍ରାରେ ବୁଲିଛନ୍ତି।
ନା, କାଲି ଢେଲା ପଥର ମାଡ଼ ହେଇଛି
ଆଉ ସେଠି ବହୁତ ଭିଡ଼ ହୁଏ, ବହୁତ ଜାମ୍, ବହୁ ଐତିହାସିକ ଦେବୀ ଯାତ୍ରା ସେଠି।
କଟକ।
ଯେତେ ପୁରୁଣା ପରମ୍ପରା, ସୁନା ମୁକୁଟ ପାଇବ, ରୂପା ମୁକୁଟ ପାଇବ, ହୀରାର କାନ ପାଇବ, ଆଖି ପାଇବ କଟକ ଦେବୀଙ୍କର। ସେମାନେ ସବୁ ଧନୀ ଲୋକ, ବହୁକାଳୁ ପୂଜା କରି ଆସୁଛନ୍ତି।
ଢେଲା ମାଡ଼, ପଥର ମାଡ଼ ହେଲା।
ଆମେ ଭୁବନେଶ୍ୱରରେ ଏ ଯେଉଁ ବଡ଼ ମେଢ଼ ସବୁ ଏ 10-30 ବର୍ଷ ଭିତର ମେଢ଼, କେବଳ ଓଲ୍ଡ ଟାଉନ୍, ଏଜି ଛକ, ଆଉ ଗୋଟେ ହେଉଛି ଆମର ଏଜି କଲୋନୀ, ଏଇ 2-4 ଜାଗାରେ ଦେବୀ ଥିଲେ। ବାକି ଏଇନା ଚାରିଆଡ଼େ ଦେବୀ ପୂଜା ଶୋଭା ପାଉଛି।
ସୁରେଶ, କାଲି ଗୋଟେ ଭସାଣିରେ ମନ୍ମଥ ରାଉତରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ଗୋଟେ ଗୀତରେ ନାଚୁଥିଲେ କାଲି।
ଆଉ କ'ଣ ହେଲା ବସିଗଲା?
ଖୋର୍ଦ୍ଧାରେ ନାଚୁଥିଲେ,
ଏବେ ବି ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ଅଛି।
ହଁ ହଁ, କ'ଣ ହେଲା ବସିଗଲା?
ଖୋର୍ଦ୍ଧା ଯାଇଥିଲେ ନାଚୁଥିଲେ।
ତା ବୋପା ନାଚୁଛି ଶିବରାତ୍ରିରେ, ବୋପା ନାଚୁଛି ରଥଯାତ୍ରାରେ, ଆଉ ପୁଅ ନାଚିଲା, କ'ଣ ଭାସିଗଲା ଏଇଠୁ?
ନବୀନ ପଟ୍ଟନାୟକର ଏବେ ବି କ୍ରେଜ୍ ଅଛି, ଡିଜେ ବାଜୁଛି।
ମୁଁ ସେ କଥା କହିପାରୁନି। ମୋର ନେତା ରାହୁଲ ଗାନ୍ଧୀ ଏକଦମ ଇଣ୍ଡିଆ ଯାକ।
ପୁଅର ନେତା,
ଏଠି ହେଉଛି ଭକ୍ତ ଦାସ ଆମର ପୁରା ଓଡ଼ିଶାରେ।
ଆପଣଙ୍କ ନେତା,
2000 ମୋର ନେତା ପରା ହେଲା ରାହୁଲ ଗାନ୍ଧୀ, ପୁଅଙ୍କର ନବୀନ।
ପୁଅଙ୍କର
ମୋର ବଡ଼ ପୁଅର ମୋର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଭକ୍ତ ଦାସ।
ସାନ ପୁଅର ନବୀନ ପଟ୍ଟନାୟକ।
ହଁ।